ସବସ୍କ୍ରାଇବ୍ କରିନିଅନ୍ତୁ ବିନ୍ଦାସ ଓଡ଼ିଆ ଚ୍ୟାନେଲକୁ। ଲେଟେଷ୍ଟ ଅପଡ଼େଟ୍ ପାଇଁ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ ଟ୍ରୁ କଲର୍। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଖାଲି ଟ୍ରୁ ଲେଖିଛି, ଆସିଗଲା ସେ ତଳେ। ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ରେଟିଂ ଭଲ ଅଛି, 4.5 ରେଟିଂ ଅଛି। 100 ମିଲିୟନ ଲୋକ ତାକୁ ନାଇଁ ଡାଉନଲୋଡ଼ କରିସାରିଲେଣି। ଏହାକୁ ଡାଉନଲୋଡ଼ କଲେ ଆପଣଙ୍କୁ ବି ଯିଏ ବି କଲ୍ କରୁ, ଆପଣ ତାର ନମ୍ବର ଆଉ କେଉଁଠୁ କଲ୍ କରୁଛି ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଡାଉନଲୋଡ଼ କରୁଛି, ଆପଣ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆମେ ଓପନ୍ କରିବା ତାକୁ। ତ ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼ କରି ରଖିସାରିଛି। ତ ଚାଲନ୍ତୁ, ଆମେ ତାକୁ ଓପନ୍ କରିବା। ଓପନ୍ କରିବା। ଓପନ୍ କଲା ପରେ ଆମେ କେମିତି ତାକୁ ୟୁଜ୍ କରିପାରିବା ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ପାଖରେ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ସବୁରେ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ସେ ଏଲାଉ ମାଗିବ। ଆଉ ଏଲାଉ କଲା ପରେ ଆପଣ ହିନ୍ଦୀ, ଇଂଲିଶ ଯେଉଁ ଲାଙ୍ଗୁଏଜରେ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଚାଲନ୍ତୁ, ଯାଇକି ମୁଁ ହିନ୍ଦୀ ଲାଙ୍ଗୁଏଜ ମୁଁ ଚୁଜ୍ କରିଛି, ଯେ କି ମୁଁ ହିନ୍ଦୀ ମୋ ପସନ୍ଦର। ତ ଆପଣ ଚାହିଁଲେ ଇଂଲିଶ କରିପାରିବେ। ଚାଲନ୍ତୁ, ଏଲାଉରେ କ୍ଲିକ୍ କରିବା। ଏଲାଉରେ କ୍ଲିକ୍ କରି ଆପଣଙ୍କ ନମ୍ବର ଏଠି ଦେବେ। ଯେଉଁ ନମ୍ବର ଆପଣଙ୍କ ମୋବାଇଲରେ ଥିବ, ସେ ନମ୍ବରକୁ ଦେବେ। ସେଠିକୁ ଗୋଟେ OTP code ଆସିବ ଆଉ ସେ OTP code ଆପଣ ଏଠି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ମୋ ନମ୍ବର ଦେଉଛି, ଆପଣ ଆପଣଙ୍କ ନମ୍ବର ଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ନମ୍ବର ଏବେ ଦେଉଛି। ତାପରେ ସେଥିରେ ମୁଁ ଲଗ୍ଇନ୍ ହେଇଯିବି। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ହେଇସାରିଛି। ତାପରେ କିଛି ଟିକେ ସମୟ ଲାଗିବ। ତାପରେ ସେଇ ନମ୍ବରକୁ, ଏଇ ନମ୍ବରକୁ ଗୋଟେ OTP code ଆସିବ। ତ 2ରୁ 4 ସେକେଣ୍ଡ ଲାଗିବ। ଦେଖନ୍ତୁ, ମୋର OTP code ଆସିସାରିଛି। ଆଉ OTP code ଆସିସାରିଲା ପରେ ସେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ତ ଟିକେ କିଛି ସମୟ ଲାଗିବ, 15ରୁ 20 ସେକେଣ୍ଡ ଲାଗିପାରେ। ତ ଏବେ ହେଇସାରିଛି ମୋର। ତ ଦେଖନ୍ତୁ, ଏଠି ହିନ୍ଦୀରେ ଆସିଛି। ଦେଖନ୍ତୁ ଯେ କି ଏଠି ନାମ ଶୋ କରୁଛି, ମୋ ସିମ୍ଟା ଏଇ ନାମରେ ଅଛି। ତ ଆପଣଙ୍କ ଜିମେଲ୍ ସେଠି ଶୋ କରିବ, ଆପଣଙ୍କ ନାମ। ଆପଣ ଚାହିଁଲେ ଫେସବୁକ୍ରେ ବି ଲଗ୍ଇନ୍ ହେଇପାରିବେ। ତ ମୁଁ ଫେସବୁକ୍ରେ ଲଗ୍ଇନ୍ ହେବିନି, ମୁଁ ଡାଇରେକ୍ଟ ମୋ ଯେଉଁ ଜିମେଲ୍ରେ ମୁଁ ଲଗ୍ଇନ୍ ହେଇଯିବି ମୋ ନମ୍ବର ସହାୟତାରେ। ତ ଦେଖନ୍ତୁ, ମୁଁ ମୋ ଜିମେଲ୍ରେ ମୁଁ ଲଗ୍ଇନ୍ ହେଇସାରିବି। ଦେଖନ୍ତୁ, ଫେସବୁକ୍ରେ ହେଇପାରିବେ। ଆପଣ ଯଦି ଫେସବୁକ୍ରେ ଚାହୁଁଛନ୍ତି, ଫେସବୁକ୍ରେ ଲଗ୍ଇନ୍ ହେଇପାରିବେ। ତା ତଳକୁ ଗୁଗଲ୍, ଆପଣ କିଛି ବି ଭଲ ଇଏ କରି କରିପାରିବେ। ତ ଯିଏକି ମୋର ହେଇସାରିଛି, ଦେଖନ୍ତୁ। ତ ୟାପରେ ମୁଁ ନେକ୍ସଟ ନେକ୍ସଟ ମାରି ମାରି ଯିବି। ଆଉ ନେକ୍ସଟ ମାରିଲା ପରେ ଏଠି ଓକେ କରନ୍ତୁ। ଓକେ କଲା ପରେ ଦେଖନ୍ତୁ, ନେକ୍ସଟ। ତ ଏହାପରେ କ'ଣ ହେବ କି ଏଇଠି ଯେଉଁ ଓକେ କଲା ପରେ ଆପଣଙ୍କର ଯେଉଁ ନମ୍ବର ଆପଣଙ୍କ ମୋବାଇଲରେ ଥିବ, ତାକୁ ଶୋ କରିବ। ଆଉ ଯିଏ ବି ଆପଣଙ୍କୁ କଲ୍ କରିବ, ଅଟୋମେଟିକ୍ ତା'ର ଲୋକେସନ୍ ଆପଣଙ୍କୁ ଦେଖେଇ ଦେବ ପୁରା ଡିଟେଲ୍ସ। ତମେ କିଛି ବି ଯେ ଯେଉଁଠୁ କରୁ, ଚାହେଁ ଇଣ୍ଡିଆରେ କଲ୍ କରୁ, ଅଲଗା ଦେଶରେ, ଯେଉଁ ଦେଶରେ କଲ୍ କରୁ, ସେ ତା'ର ଲୋକେସନ୍ ଆପଣଙ୍କୁ ଦେଖେଇ ଦେବ। ତ ଫ୍ରେଣ୍ଡସ୍, ଏ ଗୋଟେ ଭଲ ଆପ୍, ଆପଣ ୟୁଜ୍ କରନ୍ତୁ। ୟୁଜ୍ କରି କେମିତି ଆପଣ ତାକୁ ୟୁଜ୍ କରି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye, take care and subscribe my channel.